ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ମୁଁ ସକାଳେ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସକାଳେ ଉଠିକି ରାତିରୁ ବାସନ ମାଜିଦିଏ, କାହିଁକିନା ରାତିର ଠାକୁର ବାସନ ଆଉ ଅଇଁଠା ବାସନ ମୁଁ ମାଜିଦିଏ, ରଖେନି। ସକାଳେ ଖାଲି ଘର ଖରିକି ଦିଏ। ସକାଳୁ ଘର ଖରିକି ଦେଇକି ଯାଇକି ଫୁଲ ତୋଳିକି ଆସିକି ଗାଧୋଇ ଠାକୁର ପୂଜା କରେ। ବୋଉ ନାହାନ୍ତି, ଚାଲତେ ଗଲେଣି, ସେ 4:30 ପାଖ ଚାଲତେ ଗଲେଣି। ଦେଖନ୍ତୁ, ମୁଁ ସକାଳର କାମ ଇଏ। ଏବେ 5:30 ହେଇଛି। ମୋର ବହୁତ ବେଣୁସୁ ଉଠେ। ଘର ଖରିକି ସାରିଲିଣି, ଯାଉଛି ଏବେ ଫୁଲ ତୋଳିକି ନେଇକି ଆସିବି।
ଫୁଲ ଯିମୁ। ଚାଲନ୍ତୁ, ଆମେ ଆଜି କି କି ଫୁଲ ସବୁ ତୋଳୁଛି। ବୋଉ ସବୁ ମନ୍ଦାର ଫୁଲ ତୋଳିକି ରଖିଦେଇଛନ୍ତି, ମୁଁ ଖାଲି ଯିମି ଟଗର ଫୁଲ ତୋଳିବି। ଆଜି ଗଛରେ ଭଲ ଫୁଲ ନାହିଁ, ଅଳ୍ପ ଟଗର ଫୁଲ ଫୁଟିଥିଲା। ବୋଉ ନାଲି ଫୁଲ ଅଧେ ଛାଡ଼ି ଦେଇଛନ୍ତି। ଏଟା ନୂଆ ଫୁଲ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ସକାଳର ରୁଟିନ୍। ମଲ୍ଲି ଫୁଲ। ଦେଖନ୍ତୁ, ମଲ୍ଲି ଫୁଲ ଫୁଟିଛି। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବି। ଏଇଟା ଅପରାଜିତା ଫୁଲ। ଫୁଲ ନାହିଁ, କମ୍ ଫୁଟିଛି। କାଲି ଗୋଟେ ଗଛରେ ପଦ୍ମ ଫୁଲ ଫୁଟିଥିଲା, ନେଇକି ଠାକୁରଙ୍କ ଉପରେ ଦେଇଛି। ବାବା ଚାଲିକି ଆସିସାରିଲେଣି, ବୋଉ ଆସିନାହାନ୍ତି। ବୋଉ ସବୁବେଳେ ଫୁଲ ତୋଳି ଦିଅନ୍ତି। ସେ ଚାଲିତେ ଯାଇଛନ୍ତି, ତୋଳୁନାହାନ୍ତି, ମୁଁ ତୋଳୁଛି ଫୁଲ। ଦେଖନ୍ତୁ, ଗୋଟେ ଥାକ ଥାକିକା ଫୁଲ ଅପରାଜିତାର। ଦେଖନ୍ତୁ, ରଖୁଛି, ବାଏ।